ପୁଣି ଚର୍ଚ୍ଚାରେ ଆସିଛନ୍ତି ଡାବୁଗାଁ ବିଧାୟକ। ଆଜି ନିଜ ଜମିରେ ଚାଷ କାର୍ଯ୍ୟ କରି ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବ୍ୟସ୍ତବହୁଳ ରାଜନୀତିରେ ସକ୍ରିୟ ଥାଇ ମଧ୍ୟ ଚାଷ କାମ ପାଇଁ କିଛି ସମୟ ବାହାର କରି ଆଜି ନିଜ ଜମିରେ ସେ ହଳ କରି ଏକ ଅଭିନବ ବାର୍ତ୍ତା ଦେଇଛନ୍ତି। ଝିପଝିପ୍ ବର୍ଷାରେ ରେନକୋଟ୍ ପିନ୍ଧି ନିଜ ଗାଁ ପୂଜାରୀଗୁଡ଼ାରେ ଥିବା ନିଜ ଚାଷ ଜମିରେ ହଳ କରିବା ସହିତ ସେ ଧାନ ରୁଆରୁଇ କରିଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। କେତେବେଳେ କୋଦାଳ ଧରି ଡ୍ରେନ୍ ସଫା କରୁଛନ୍ତି ତ ପୁଣି କେତେବେଳେ ରେନକୋଟ୍ ବାଣ୍ଟି। କିଛିଦିନ ପୂର୍ବେ ନିଜ ନିର୍ବାଚନ ମଣ୍ଡଳୀରେ 10,000 ରେନକୋଟ୍ ବାଣ୍ଟିଥିଲେ କୃଷି ଶ୍ରମିକମାନଙ୍କୁ। ଖାଲି ଏତିକି ନୁହଁ, କରୋନାକୁ ପ୍ରତିହତ କରିବା ପାଇଁ ସମଗ୍ର ଦେଶରେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ଡାବୁଗାଁ ଅଞ୍ଚଳରେ ଏହାର ବେଶ୍ ପ୍ରଭାବ ପଡ଼ିଥିଲା। ଫଳରେ ବଜାର ଘାଟ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ନିଜ ନିର୍ବାଚନ ମଣ୍ଡଳୀର ଗ୍ରାମ ଗ୍ରାମ ବୁଲି ସେ ଅସହାୟମାନଙ୍କୁ ନିଜେ ଖାଦ୍ୟ ସାମଗ୍ରୀ ବାଣ୍ଟିବା ସହିତ ମହାମାରୀ କରୋନା ସମୟରେ ସଚେତନ କରାଇଥିଲେ। ବିଧାୟକଙ୍କ ଏହି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଆଜିର ଖବର।